ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ସକାଳ ହେଇଗଲାଣି, ମାନେ ଭୋର 5:30। ଆମେ 4ଟାରୁ ବାହାରିକି ପୁରା ରେଡ଼ି ହେଇଗଲୁଣି, ସମସ୍ତେ ରେଡ଼ି। ଏବେ ବାହାରିବା, ଚାଲ। ତ ପଛପଟେ ତ ସେପଟ ଗଳି ଭିତରେ ଆମର ନେଇଛୁ ରୁମ୍। ଆଉ ସେପଟେ ସିଧା ଗଲେ ଅଳ୍ପ ବାଟରେ ରେଲୱେ ଷ୍ଟେସନ, କାଶୀ ରେଲୱେ ଷ୍ଟେସନ। ପଛପଟେ ପେଟ୍ରୋଲ ପମ୍ପ। ଆଉ ଏଇପଟେ ଦେଇକି ଆମେ ଯିବା, ଗୋଟେ ଟୋଟୋ ଫୋଟୋ କରିକି ଯିବା। ଆଉ ଚାଲ ଦେଖିବା ଟୋଟୋ ଫୋଟୋ। ହଁ, ରହିଗଲେଣି ପଛରେ, ତାଙ୍କୁ ଡାକିବାକୁ ପଡ଼ିବ, ରୁହ। ତ ଅଟୋରେ ଆମେ ପଳେଇ ଆସିଲୁ କାଶୀ ବିଶ୍ୱନାଥ ଟେମ୍ପଲ୍ ପାଖକୁ। ଏଇ ଅଟୋରେ ଆମେ ଆସିଲୁ। ତ ଏଇଠୁ ବହୁତ ଲାଇନ୍ ଲାଗିଛି, ଏଠୁ ଲାଇନ୍ ଲଗେଇବାକୁ ପଡ଼ିବ। ଚାଲ, ପଇସା ଦିଅ। କାଶୀ ଯେଉଁ କାଶୀ ରେଲୱେ ଷ୍ଟେସନ ଟିକେ ଆଗରୁ କ'ଣ ସେଟା, କେଉଁ ଜାଗା?
ଲାଇନରେ ଛିଡ଼ା।
ବାହାଦୁର ବାହାଦୁର ଚିଂ ବୋଲି ଗୋଟେ ଜାଗାଟା ଅଛି, ସେଇଠୁ ଆମେ ଆସିଲୁ ମନ୍ଦିର ପାଖକୁ। ଏଠୁ ପଇସା ଦେଇକି ଯିବା, ଦେଖିବା ଲାଇନ୍ କେତେ କ'ଣ ହେଇଛି। ଚାଲ। ଓ लगा उसको भी लगा।
सीधा लगाना।
ଦେଇଦିଅ 10 ଟଙ୍କା। ତ କାଶୀ ବିଶ୍ୱନାଥ ମନ୍ଦିର ଠାରୁ ଆମେ ଦେଖିପାରୁଥିବେ 800 ମିଟର ପଛରେ ପୁରା ଏତେ ଲମ୍ବା। ଏଥିରେ ଦେଖୁଛେ 10 ମିନିଟ୍, କିନ୍ତୁ କେତେ ସମୟ ଲାଗିବ ଦେଖିବା। ଆଉ ତ ଆମ ଡାହାଣ ପଟୁ ଗୋଟେ ଶବ ଗଲା। ଡାହାଣ ପଟେ ଶବ ଗଲେ ଶୁଭ ନା ଅଶୁଭ? ହଁ, ଡାହାଣ ପଟେ ଶବ ଗଲେ, ଡାହାଣ ପଟେ ଶବ ଗଲେ ଶୁଭ।
ଜାଣିନି।
ମୋ ମା ଜାଣେନି। ହଉ, ଆମେ ତ ଜାଣିଛୁ ଶୁଭ। ଆଉ ଏଠି ସବୁ ଶୁଭ। ସାଙ୍ଗେ ସାଙ୍ଗେ ଗୋଟେ ଶବ ଗଲା। ଏ ବୋଉ।
निकलो निकलो बाहर ना, निकलो बाहर, आप ही निकलो।
ପୁରା ସେଇଠୁ ଆସିଲା, ଦିଟା ଦିଟା ତାରରେ ଆରାମସେ ଆରାମସେ ଗଲା ଆଜି।
ଆମ ସିମ୍ବୁ ବି ଏମିତି ପଳେଇବ।
ପୁରା ଆସିଲା, ଧଡ଼ାକ କିନା କରିଦେଲା।
ସିଏ ବଢିଆ ଭାବରେ ମୁହଁ ଗଲା।
ଗୋଟେ ହାତରେ ତ ସେ ଖୁସି ଅଛି। ସିଏ ଡେଇଁକି ପଳେଇଲା ପୁରା ନା। ତ 5:30ରୁ 8:30 ହେଇଗଲାଣି, 3 ଘଣ୍ଟା ଲାଇନ୍ରେ। ଆଉ ଆହୁରି ମାନେ ଦେଖାଉଛି 450, 400 ମିଟର। ଆଉ ଏଇଠି ଟିକେ ଅଧିକ ଭିଡ଼ ହେଇଗଲା, ଟିକେ ଚପାଚପି ହେଇଗଲା। ଆଉ ସାଇଡ଼୍ରେ ସବୁ ଖାଇବା ଦେଖିଲେ ଖାଲି କଚୋରି, ଖାଲି ପୁରୀ ଆଉ କ'ଣ ଜିଲାପି, ପୁରୀ, ଜିଲାପି, କଚୋରି, ତରକାରୀ, ଢୋକଲା। ଖାଇବା ଦେଖିଲା ବେଳକୁ ଲୋଭ ଲାଗୁଛି, ଲୋଭ ଲାଗୁଛି, ଇଚ୍ଛା ହଉନି ଖାଇବା ପାଇଁ। ଦର୍ଶନ କରିବା, ତାପରେ ଦେଖିବା। ଆଉ ଦର୍ଶନ ଆଉ କେତେ ସମୟ ଲାଗିବ କେଜାଣି। ଚନ୍ଦନ ଶୁଖିକି ଝଡ଼ିଗଲାଣି, କିନ୍ତୁ ଦର୍ଶନ ଏପର୍ଯ୍ୟନ୍ତ ହେଇନି।
ଆମେ ପୁଣି ଏପର୍ଯ୍ୟନ୍ତ ହେଲା ଆସିକି 9ଟା ବାଜିଲାଣି, 5:30, 9ଟା ବାଜିଲାଣି, ଅଧା ରାସ୍ତା ହେଇଛି। ଲାଇକ୍ ଆମ ପୁରୀ ଆଉ।
ଆହୁରି ଅଧିକ ଭିଡ଼ ହେଇଯାଉଛି।
ବାକି ଆମେ ବେଳା ଗଲୁ, ଟିକେ ଜଲ୍ଦି ହେଇଛି, ଆଉ ଟିକେ ଡେରି ହେଇଥିଲେ।
ଟିକେ ଜଲ୍ଦି ନା, ଆଉ ଅଧଘଣ୍ଟା ଜଲ୍ଦି ଥିଲେ ଆଉ ଟିକେ ଆଗରେ ଥାନ୍ତେ।
କେତେଟାରେ ଲାଇନ୍ କଲେ? 5:30।
5:30।
5:30। ଆମେ କ'ଣ କରିବୁ? 4 ଘଣ୍ଟା ଲାଇନ୍।
ୟାର ଟିକେ ଦେଖ।
କଣ?
ତୁ ତ ଠିକ ଜିନିଷ ମିସ୍ କରିଦେଇଛୁ।
ଦେଖିଛି।
ସେ ନାଚିଲେ ହରେ କୃଷ୍ଣ।
ସଇଲା ତାର ହରେ କୃଷ୍ଣ ସଇଲା। ସେପଟୁ ଏମିତି ଗୋଟେ ଲାଇନ୍ ବି ଆସିକି ଏଥିରେ ମିଶୁଛି। ସେଥିପାଇଁ ରହି ରହି ଆମେ ଆସୁଥିଲୁ ଆଉ ଜାଣିପାରୁନଥିଲୁ କ'ଣ ପାଇଁ ରିଆ ଆଉ। ଦେଖିଲା ବେଳକୁ ଦୁଇଟା ଲାଇନ୍ ମିଶିକି ଏପଟେ ଗୋଟେ ଲାଇନ୍ ହେଇକି ଯାଉଛି। ଆଉ ଖତରନାକ ଭିଡ଼ ଭାଇ, ଖତରନାକ ଭିଡ଼, ଖତରନାକ ଭିଡ଼। ତ ଭିଡ଼ ବହୁତ ଜୋରେ ବଢ଼ିଗଲାଣି। 5:30ରୁ ହେଲାଣି ଆସିକି 10:30। ହେଲା ତ ସେ ସାମ୍ନାରେ ତ ସେ ସାମ୍ନାରେ ଆମ ବ୍ୟାଗ୍ ରଖା ହେଇଥିଲା, ସେଥିପାଇଁ ସବୁ ପ୍ରିପାରେସନ୍ କରାଯାଉଛି ଯିବା ପାଇଁ। ଆଉ ବହୁତ ଭିଡ଼, 5:30ରୁ 12:30 ହେଇଗଲା। କ'ଣ କରିବା, ଏତେ ଭିଡ଼, ଗଳି ଗଳି ଭିତରେ ଆସୁଛୁ କିନ୍ତୁ ପୁଣି ସେଇ ଜାଗାକୁ ପଳାଉଛୁ, ନହେଲେ ଟିକେ ଆଗକୁ ପଳାଉଛୁ, ଏମିତି ସବୁ ହେଉଛି। କି ଗଳି, ପ୍ରବଳ ଗଳିକୁ ଭିଡ଼ ପ୍ରବଳ। ଦେଖ, ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ଏପଟେ ଗୋଟେ ଗଳି, ଏପଟେ ଗୋଟେ ଗଳି, ପଛପଟେ ଗୋଟେ ଗଳି, ଖାଲି ଗଳି। ଚାଲ, 12:20 ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ହେଇନି ସକାଳୁ। ଓହୋ, ପକ୍କା ଦର୍ଶନ ପୁରା। ଯିବା କୋଉଠି କ'ଣ ଖାଇବା। ପୁରା ସଫା ଜାଗା।
କଣ ଲେଖା ହେଇଛି?
Menu menu.
ଖିଆ ସରିଲାଣି, ଭିଡ଼ିଓ କରାହେଇନି। ଖାଇ ପିଇ ସାରିଲୁଣି, ଭିଡ଼ିଓ କରାହେଇନି। ମୋ ବାପା କହୁଛନ୍ତି ଆଉ ଖାଇବା ପିଇବା ଦଉଛନ୍ତି, ପାଣି ଦେବେନି? ପାଣି ଦो। କି ଭିଡ଼! ସେପଟେ ଖାଇଲୁ, ସେପଟେ ପୋଲିସ ଛାଡ଼ିଲେଣି। ଏମିତି ପଶିକି ଆସିଲା ବେଳକୁ ପୁଣି ଏଇ ଜାଗା ଦେଖି ଭୟ ଲାଗିଲା, କିନ୍ତୁ କ'ଣ କରିବା, ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ଆଉଛନ୍ତି, ଖତରନାକ ଭିଡ଼। ଯୁଆଡ଼େ ଯୋଉ ଗଳି ଭିତରେ ପଶିବ, ପୁଣି ଆସିକି ଏଇ ଜାଗାରେ ବାହାରିବ। କିଛି ବି ଜାଣିପାରିବନି, କିଛି ବି ବୁଝିପାରିବନି। ହଉ, ଦେଖିବା ଯିବା କୁଆଡ଼େ ଯାଉଛେ। କି ଭିଡ଼ରେ ଭାଇ, ବୁଲି ବୁଲି ସେଇପଟେ ଏମିତି ଆସିଲୁ, ଏପଟକୁ ଯିବୁ ବୋଲି ଦେଖିଲ ଏପଟେ ବି ବନ୍ଦ କରିଦେଲେ। ଆମେ ସେଇ ଛକରେ ଥିଲେ, ସେଇ ଛକ, ଏଇଟା ଅଲଗା ଛକ। ଭିଡ଼। କ'ଣ ଗୋଟେ ନେଇକି ଆସିକି ଖାଉଛି, କ'ଣ ତା ନା? ଲସି। ଲସି ଚାମଚରେ। ଆମ ଲସି ଏମିତି
ଆମ ଲସି ତ 100 ଗୁଣ ଭଲ, ଇଏ ସତୁରି ଲସି, ବୋନଭିଟା ବାଲା ଲସି ନୁହଁ।
ଆଚ୍ଛା।
ମୋର ସିଧା ଭିଡ଼ିଓ କର।
ଟିକେ ଦେଲୁ, ଦେଖେଇ ଦେଲୁ ଟିକେ, ଖାଇବାକୁ ଦେ ଟିକେ।
ଦେବି, ଟିକେ ଟିକେ ପିଉନୁ।
ହଁ ଭାଇ, ଭଲ ଲାଗୁଛି, ଟେଷ୍ଟି। ଗୋଟେ ବାଉଲ 50 ଟଙ୍କା। ଆମ 50 ଟଙ୍କା ଲସିରେ ବୋନଭିଟା, କାଜୁ, ମଖାନା ସବୁ। ବହୁତ କଷ୍ଟରେ ଆସିକି ଘାଟ ପରେ ପହଞ୍ଚିଲୁ, କାରଣ ଦେଖାଯାଉଛି ଶୁଖିଲା ଶୁଖିଲା। ବୋଟ ଚାଲୁଛି କିନ୍ତୁ।
ବାଲିରେ ବୋଟ।
ଅଳ୍ପ ପାଣି ଅଛି ଆଉ ସେପଟେ ବାଲି ଆଉ।
ଏଠି ଶ୍ରାଦ୍ଧ କାର୍ଯ୍ୟ ବି ହଉଛି।
ସେ ବଙ୍କା ମନ୍ଦିର ସେଠି।
ହଁ, ଦେଖିଛି।
ଟିକେ ସାଇଡ୍ ହେବେ। ଏବେ ଆମେ ଯାଉଛୁ ବୋଟ୍ରେ ବସିକି ଯିବାକୁ। ଯାଇ ସାରୁ, ତାପରେ ଦେଖାଉଛି କଥା ହେବା। ପଚାରିକି ସେ ଆସୁଛି କେତେ ଟଙ୍କା, ତାପରେ ସମସ୍ତେ ଯିବୁ ଆମେ ବୋଟ୍ରେ। ବୋଟ୍ରେ ମାନେ ଯେଉଁ ପ୍ରୟାଗରାଜର ଯେଉଁ ମହାକୁମ୍ଭ ପାଇଁ ଏତେ ଭିଡ଼ ହେଇଛି, ସେଥିପାଇଁ କି ମାନେ ବୋଟ୍ ବି ଫୁଲ୍। ଦେଖିବା ଫଟୋ ଉଠେଇ ହେଉଛି କି ନାହିଁ। ମୋର ତ ମେନ୍ ଫୋକସ୍ ହେଉଛି ଫଟୋ ଉଠେଇବା, କିନ୍ତୁ ଫଟୋ ଉଠେଇ ହେଉଛି କି ନାହିଁ ସେଇଟା ଦେଖିବାର ଅଛି। ଯେତିକି ଜିନିଷ।
ତ 200 ଟଙ୍କା ଲେଖାରେ 40ଟା ଘାଟ ଆମେ ବୁଲିବୁ ଫ୍ୟାମିଲି।
ଏବେ 200 ହେଇଛି, ଏଇ କିଛି ଦିନ ହବ 200 କରିଛନ୍ତି କୁମ୍ଭ ପାଇଁ।
ହଉ ହଉ ହଉ, ଡଙ୍ଗା ବାହାରିଲା ଆମର। ତ ସେପଟୁ ଏପଟକୁ ଯେଉଁମାନେ ଆସିବେ 100 ଟଙ୍କା, ଏପଟେ ଓହ୍ଲେଇବେ। ଆଉ ଟୋଟାଲ ଯେଉଁମାନେ ବୁଲିବେ ତାଙ୍କ ପାଇଁ 200 ଟଙ୍କା।
आप लोग को घूमना हो तो हम लोग को जाने हैं, फिर आप लोग आराम से बैठ जाना।
ସମସ୍ତେ ଗାଧଉଛନ୍ତି। ଏଟା ହରିଶ୍ଚନ୍ଦ୍ର ଘାଟ।
ଆଚ୍ଛା, ତାହେଲେ
ମଣିକର୍ଣ୍ଣିକା ସେପଟେ, କାଶୀ ବିଶ୍ୱନାଥ।
ସେପଟକୁ ନବଟି। ଏଟା ଲାଲି ଘାଟ।
ତ ଆମ ପଛରେ ମଣିକର୍ଣ୍ଣିକା ଘାଟ ଦେଖିପାରୁଥିବେ। ଆଉ କିଛି ସମୟରେ ପହଞ୍ଚିବୁ ଆମେ ଏଠି।
झुका हुआ मंदिर, इसे काशी का रोड कहते हैं। फोटो में, वीडियो में, सीरियल में, मूवी में इसी मंदिर को दिखाया जाता है, दाऊद टेम्पल। और ये सारी लकड़ियों को देखिए तो धुआं निकल रहा है।
ଈଶ୍ୱର।
ये घाट का नाम
କାଶୀ ବିଶ୍ୱନାଥ ଯୋଉଠି ଯାଇନଥିଲେ ମନ୍ଦିର, ଏଇଟା ସେ ଯୋଉ ପଛପଟେ ବାହାରିବ।
का नाम था जलाशय घाट। माता पार्वती ने दोपहर को 12 बजे स्नान किया था इसी घाट पे और नहाते समय कान का कुंडल गिर गया। बाबा विश्वनाथ से जाके बोली कि मेरे कान का कुंडल जल में गिर गया है, आप निकाल दो। तो बाबा खोजने के लिए आए तो किसी मस्तक का मणि किसी घाट में गिर गया। कान का कुंडल और मस्तक का मणि दोनों को मिला के बना था मणि। माता पार्वती को क्रोध आया और क्रोध में आकर उन्होंने इस घाट को श्राप दे दिया कि जैसे मैं अपने पति के मणि और अपने कुंडल के लिए जल रही हूँ, ऐसे तुम 24 घंटे जलती हो। 365 दिन एक घंटा एक मिनट व्यक्ति के भी इस घाट पे आग बुझता नहीं है, 24 घंटे चिताएं जलती रहती है। ये काशी का महाशमशान घाट है। ऑल इंडिया से डेड बॉडी आती है यहाँ पे जलने के लिए। हाथ जोड़ के सभी लोग नमस्कार करते प्रेम से बोलिए बाबा मसाननाथ की यही है जीवन का सबसे बड़ा सत्य।
ଜୟ।
मान के आए हैं और हाथ पसार के चले जाएंगे। धरती पे जब तक रहेंगे खुश रहेंगे। माया
ଇଏରେ ଅଛି, ସେଇଟା ହେଉଛି ରେଲୱେ ଷ୍ଟେସନ। ସେଇଠୁ
ଅଧଘଣ୍ଟା ବି ହେଲାନି ନା, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ରାଉଣ୍ଡ ମାରି ଶେଷ। ହଉ, ବୁଲି ତ ଦେଲୁ। ଥରକରେ 30ଟା ଲୋକ, ଆଉ ସେପଟେ 15 ଜଣ ଓହ୍ଲେଇ ପଡ଼ିଲେ, ଜଣକା 200, ମାନେ ଗୋଟେ ଟ୍ରିପ୍ରେ 6000, ସିଏ 15, 7500 ଅଧଘଣ୍ଟାରେ। ଆଚ୍ଛା, ପ୍ରଫିଟ୍।
ଫୋନ୍ ଭିତରେ ପୁରେଇ ଦେ, ଫୋନ୍ ଭିତରେ ପୁରେଇ ଦେ।
ଚାଲ। ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ଲାଇନ୍ ଦଶାଶ୍ୱମେଧ ଘାଟଠୁ ପୁରା ଗଙ୍ଗା ଦ୍ୱାର ଦେଇକି କାଶୀ ବିଶ୍ୱନାଥ ମନ୍ଦିର ଭିତରକୁ ଯିବେ। କେତେ ବଡ଼ ଭିଡ଼! ବାକି ସେପଟେ ଆମର ତିନି ଚାରିଟା ଦଳ ଦଳ ହେଉଥିଲେ, ଏପଟେ ଗୋଟେ ଲାଇନ୍, ସିଙ୍ଗଲ ଲାଇନ୍ରେ ଛିଡ଼ା ହେଇଛନ୍ତି। ଚାଲ ଯିବା ମନ୍ଦିର ଭିତରେ ଫଟୋ ଉଠେଇବା। ଯୋଉ ଦେଖିବ ଖାଲି ଝଗଡ଼ା। ଆଉ ରଖିବା। ଆମ ପଛରେ ରହିଲା ଗଙ୍ଗାଦ୍ୱାର, ମଣିକର୍ଣ୍ଣିକା ଘାଟ ଦେଖିପାରୁଥିବେ। ଯିବା ଏବେ ଭିତରକୁ। ଭିଡ଼ ପ୍ରବଳ। ମଣିକର୍ଣ୍ଣିକା ଘାଟ ଦେଖିପାରୁଥିବେ।
ପଛପଟେ ଚାଲ ଯିବା ସେପଟେ ଯୋଉ ସରି, ସେ ମନ୍ଦିର ନାଁ ମନ ନାହିଁ, ଯିଏ ଟିକେ ବେଣ୍ଡ ହେଇକି ଅଛନ୍ତି। ତ ଏଇ ପଛପଟେ ଯୋଉ ଦେଖୁଛନ୍ତି ମନ୍ଦିରଟି ମହାଦେବଙ୍କର ତାରକେଶ୍ୱର ମନ୍ଦିର। ବହୁତ ଭିଡ଼, ସବୁଠି ଭିଡ଼। ତ ଟିକେ ବସିବା, ବିଶ୍ରାମ ନେବା, ତାପରେ ଯିବା। ସେ ଯୋଉ ବଙ୍କା ଯୋଉ ମନ୍ଦିର ଅଛନ୍ତି, ସେ ଯୋଉ ମନ୍ଦିର ବଙ୍କା ମନ୍ଦିର, ସେ ମନ୍ଦିର ନା କ'ଣ ସେଠି ଗଲା ପରେ ଜଣାପଡ଼ିବ କୋଉ ମନ୍ଦିର। ଏ ଘାଟରେ ପାଣି ବୋଟଲ 25 ଟଙ୍କା, ଆଉ କୋଉଠି କିଛି ନାହିଁ, ଖାଲି ବ୍ରେଡ୍ ଚପ୍, କାକୁଡ଼ି ଆଉ ଦେଖାଉଛି ସେ ଚଣା ଆଉ ଏଇ ଯୋଉ ଗାଣ୍ଠିଆ, ଆଉ କୋଉଠି କିଛି ପାଇବନି। ସବୁ ଭୟଙ୍କର ରେଟ୍, ଭିଡ଼ ସକାଶେ ବୋଧେ। ଗଳି ଗଳିରେ ଖାଲି ଶାଢ଼ୀ ଦୋକାନ ଆଉ ଖତରନାକ ଭିଡ଼। ଫୋନ୍ ବି ଚାର୍ଜ ସରିଗଲାଣି। ଏଇ ଭିଡ଼ିଓଟିକୁ ଏଇଠି ରଖିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗ୍ରୀନ୍ ମଟର ବିକ୍ରି ହେଉଛି ଆଉ ଯୁଆଡ଼େ ଯାଉଛୁ ବୁଲି ବୁଲି ସେଇ ବିଶ୍ୱନାଥ ଲାଇନ୍କୁ ଆସୁଛୁ। ମୁଣ୍ଡ ଖରାପ ହେଇଗଲାଣି, କୋଉ ପଟେ ବାହାରିବାକୁ ଗୋଟେ ପଡ଼ିବ। ଆଉ ଭିଡ଼ିଓ ଏବେ ବନ୍ଦ କରିବାକୁ ପଡ଼ିବ, ଚାର୍ଜ ସରିଗଲାଣି, ଆଉ ଚାର୍ଜ ନାହିଁ। ଦେଖିବା କେଉଁଠି ବନ୍ଦ ହେଉଛି। ଆଉ ଏବେ ସମୟ ହେଲାଣି 4:30। ସକାଳ 5ଟାରେ ଆମେ ଏଇଠି ଥିଲୁ ଏଇ ଲାଇନ୍ରେ, ଆମେ ସେ ଆଗରୁ ଷ୍ଟାର୍ଟ କରିଥିଲୁ। ଆଉ ଦେଖିପାରୁଥିବ କେତେ ଭିଡ଼ ଆଉ ଲାଇନ୍ ଏଇଠି। ଏବେ ଯେଉଁମାନେ ଅଛନ୍ତି ରାତି 11ଟା 12ଟା ହେଇଯିବ ବୋଧେ ଦର୍ଶନ ପାଇଁ, କି ତାଙ୍କୁ ମୌକା ମିଳିବ ନ ମିଳିବ, 11ଟାରେ ବନ୍ଦ କରିଦେଲେ। ଖତରନାକ ଭିଡ଼।
ହଉ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ, ଆଗାମୀ ଭିଡ଼ିଓରେ ଦେଖା। Good night.
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଅନେଇକି ବସିଥାନ୍ତୁ। ଖଟା, ମିଠା, ରାଗ ସବୁ। ଏଟା ହେଲା ହିଙ୍ଗ ବାଲା କଚୋଡ଼ି। ଆଗ ଟେଷ୍ଟ କଲୁ, ଯେମିତି ଭଲ ଲାଗିଲା ଆଉ ଗୋଟେ ଚାଟ୍ ଦେଖାଉଛି ତମକୁ କେମିତି ବନା ହଉଛି। हो गया आपका? और एक 0.5। ଦୁଇଟା କଚୋଡ଼ି, ଝୋଳ, ଆଳୁ ଗୋଟେ ପିସ୍, ମୂଳା।
ପୋଦିନା ଚଟନି, ଧନିଆ ଚଟନି, ମୂଳା ଆଉ କି ଟେଷ୍ଟି।
ଓହୋ, ଏଇ ଯୋଉ ଝୋଳ।
ଆମ ମୁଣ୍ଡ ଖରାପ କରିଦେଲା। ଆଉ ଦିଅ। ତମେ ଗୋଟେ କାମ କର, ଆରେ ତାଙ୍କ ପାଇଁ ପୁରୀ ନେଇ ଆସିଥାନ୍ତି ସେପଟୁ, ସେଥିପାଇଁ କହିଲି। ସେ ଚୋବେଇ ପାରୁନି, ତାଙ୍କ ଦାନ୍ତ କାଟିଥିବ ନା।
ଟଙ୍କା।
ତିନିଟା ଦେଲେ 30 ଟଙ୍କା ଏଇଟା ହେଲାନି।
ଖାଉନୁ, ଭାଙ୍ଗେ, ସେଇଟା ଭାଙ୍ଗେ।
ଏଇଟା ହିସାବ। ଜଲେବି କାହିଁ? ଏଇଟା ଜଲେବି।
ଟେଷ୍ଟି।
ସେ ମସଲା ଖାଇବ, ତାହେଲେ ଜାଣିବ।
ଏଇଟା କଣ ଡାଲ ବାଟି? ଲିଟି ଚୋଖା।
ଲିଟି ଚୋଖା।
ଇଟିଲି ଚୋଖା।
ଇଟିଲି ଚୋଖା।
ଲିଟି ଚୋଖା।
ଥଣ୍ଡା ଥଣ୍ଡା ହେଇଛ।
ଭଲ ଲାଗୁନି?
ମୋମୋ ଭଳିଆ ମତେ ବାସ୍ନା ଆସୁଛି।
ଦେଖିଆ, ମତେ କହିଲୁ ନହେଲେ ତମେ ଧର, ମୁଁ ଖାଉଛି। ଏଇଟା ତ ଏମିତି।
ଠିକ ଅଛି, ଖାଇନାହାନ୍ତି ବୋଧେ, ଜାଣିପାରୁନାହାନ୍ତି। ଆମ ଦୋକାନକୁ ଆସେ। କିନ୍ତୁ ଏଥିରେ ଟମାଟୋ ବାଇଗଣ ଏତେ ଖାଲି ପଡ଼ୁନି, ଖାଲି ଆଳୁରେ। ଆମର ଯୋଉ ମଗା ହୁଏ କଣ ଅଶୋକ ନଗରରେ ମିଳେ, ସେ ତା ଚୋଖା ପୁରା ଅଲଗା ପ୍ରକାର ଚୋଖା। ସକାଳେ ଆମେ ଯୋଉଠି ଲାଇନ୍ ଲଗେଇଥିଲୁ, ମନ୍ଦିରଠୁ 800 ମିଟର ଥିଲା ଆମ ଲାଇନ୍, ମାନେ ଆମେ ଯୋଉଠି ଷ୍ଟାର୍ଟ କରିଥିଲୁ। ଇଏ ପାଖାପାଖି 2 କିଲୋମିଟର ପାଖାପାଖି ହେଇଗଲାଣି, ମାନେ ଚାଲିଛି ଆହୁରି ଲାଇନ୍ ସିଆଡ଼େ ଏମିତି ଲାଗିଛି। ଚାଲ, ଯଦି ଆମେ ଟିକେ ଲେଟ୍ କରିଥାନ୍ତୁ, ପୁରା ଏମିତିରେ 6, 6.5 ଘଣ୍ଟା, 7 ଘଣ୍ଟା ଲାଗିଲା, ଆଙ୍କୁ ତ ବୋଧେ 9-10 ଘଣ୍ଟା ଲାଗିବ। ପୁରା ଏଇ ଭିତରୁ ସେ ଲାଇନ୍ଟା ଭିତରକୁ ଯାଇଛି। ତ ଏପଟେ ଯୋଉ ଲାଇନ୍ ଦେଖୁଛ, ଏଇଟା ହେଲା କାଲ ଭୈରବଙ୍କ ମନ୍ଦିରକୁ ଯିବା ପାଇଁ ଲାଇନ୍। ଆଉ ଇଏ ବି ଅଢ଼େଇ, ଆଉ ଇଏ ବି 1 କିଲୋମିଟର, 1.5 କିଲୋମିଟର ପରେ ଆ ଲାଇନ୍ ବି। ତ ଆଉ ଯାଇ ହେବନି, ଗୋଡ଼ରେ ଆଉ ବଳ ନାହିଁ। ତ ଏଇଟା ସବୁଠୁ ବଡ଼ ନମୋ। ଲାଇଫରେ ସବୁଠୁ ବେଷ୍ଟ ଜାଗା ଏଇଟା ମୋତେ ଲାଗିଲା। ଏଣ୍ଟରଟେନ୍ ଆଉ ସବୁ ଜିନିଷ ଅଛି, ସବୁ ଗେମ୍, କେଉଁ ଗେମ୍ ନାହିଁ, ଗୋଟେ ଛୋଟ ପିଲାର ସବୁ ଗେମ୍ ଅଛି। ତା ମନ ପୁରା ଖୁସି ହେଇଯିବ ଏ ଜାଗା।